କେନ୍ଦ୍ରାପଡ଼ାରେ ଚାଲିଛି ବେନିୟମ ବାଲି ଲୁଟ୍, ଯିଏକି ଲିଜ୍ ନେଇନାହାନ୍ତି ବାଲିଘାଟକୁ, କିନ୍ତୁ ବେନିୟମ ଭାବରେ ବାଲି ଉଠାଉଛନ୍ତି। ତାର ପ୍ରଭାବ ଦେଖାବାକୁ ପଡ଼ିଛି ପଟ୍ଟାମୁଣ୍ଡେଇର ନୀଳକଣ୍ଠପୁର ବାଲିଘାଟରେ। ଯେଉଁ ନୀଳକଣ୍ଠପୁର ବାଲିଘାଟରେ ବର୍ତ୍ତମାନ ବେନିୟମ ଭାବରେ ରାତି 10ଟା ପରେ ଶହ ଶହ ଟ୍ରକ୍ ବାଲି ଲୁଟ୍ ହେଉଛି, କିନ୍ତୁ ଖଣି ନିଗମ ଚୁପ୍ ବସିଛି। ଖଣି ନିଗମ ବେଳେବେଳେ ଚଢ଼ଉ କରି ଚୁପ୍ ବସିଛି। ବୋଧେ ଖଣି ନିଗମ ବୋଧେ ମୋଟା ଅଙ୍କର ଟଙ୍କା ଲୁଟ୍ କରିବାର ଯାହା ସୂଚନା ମିଳୁଛି। ଯେତେବେଳେ ନୀଳକଣ୍ଠପୁର ବାଲିଘାଟରେ ବେଆଇନ ଭାବରେ ବାଲି ଉଠୁଛି, ସେତେବେଳେ ସେଠିକାରେ 40ରୁ 50ରୁ ଉର୍ଦ୍ଧ୍ୱ ଗୁଣ୍ଡା ଟୋକାଙ୍କୁ ରଖାଯାଇଛି। ଯିଏ ଯାଉଛି ତାକୁ ଧମକ ଦିଆଯାଉଛି। ଯଦି ସାମ୍ବାଦିକଟିଏ ନ୍ୟୁଜ୍ କରୁଛି ବାଲିଘାଟ ବିଷୟରେ, ତାକୁ ବି ଧମକ ଦିଆଯାଉଛି ଉଡ଼େଇ ଦେବା ପାଇଁ। ସେଠି କିନ୍ତୁ ପ୍ରଶାସନ ସବୁ ଜାଣିବି ଚୁପ୍ ବସୁଛି, ଯେ କି ସାମ୍ବାଦିକର ମୁହଁ ବି ଗୁଣ୍ଡାମାନେ ଧମକେଇକି ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। କିଛି ଦିନ ତଳେ ଉପଜିଲ୍ଲାପାଳ କହିଥିଲେ ବେଆଇନ ବାଲିଘାଟ ଉପରେ ଚଢ଼ଉ କରାଯିବ ଆଉ ତାଙ୍କୁ ପ୍ରଚୁର ଫାଇନ୍ କରାଯିବ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ନୀଳକଣ୍ଠପୁର ବାଲିଘାଟରେ ବେନିୟମ ଭାବରେ ବାଲି ଉଠିଲା ବେଳେ ଉପଜିଲ୍ଲାପାଳ ବର୍ତ୍ତମାନ ଚୁପ୍ ବସିଛନ୍ତି, ଖଣି ନିଗମ ମଧ୍ୟ ଚୁପ୍ ବସିଛି। କ'ଣ ପାଇଁ ଚୁପ୍ ବସିଛି? ସେମାନେ ଯେତେବେଳେ ରାତିରେ ଲକ୍ଷାଧିକ ଟଙ୍କାର ବାଲି ଆମ ପଟ୍ଟାମୁଣ୍ଡେଇ ଜନସାଧାରଣଙ୍କ ଆଖିରେ ଧୂଳି ଦେଇ ଲୁଟି ନେଲା ବେଳେ, ରାଜ୍ୟ ସରକାରଙ୍କୁ ଏକ ଟଙ୍କାର ରାଜସ୍ୱ ନ ମିଳୁଥିଲା ବେଳେ କ'ଣ ପାଇଁ ସେ ବେନିୟମ ଘାଟରେ ବାଲି ଉଠୁଛି? କ'ଣ ପାଇଁ ଖଣି ନିଗମ ଚୁପ୍ ବସିଛି? ଆସନ୍ତୁ ପଚାରି ବୁଝିବା ଆମର ବୁଦ୍ଧିଜୀବୀଙ୍କ ଠାରୁ। ନା ପରିଚୟ?
ବ୍ରଜବନ୍ଧୁ ଦାସ, ସମାଜସେବୀ, ପଟ୍ଟାମୁଣ୍ଡେଇ।
ରାଜ୍ୟ ସରକାର ଘୋଷଣା କରିଛନ୍ତି ସବୁ ବାଲି ଘାଟକୁ ଲିଜ୍ ଦିଆଯିବ। ଏକଥା କେନ୍ଦ୍ରାପଡ଼ା ଜିଲ୍ଲାପାଳ ବି ମାନିଛନ୍ତି। କିଛି ଦିନ ତଳେ ଉପଜିଲ୍ଲାପାଳ ବି କହିଛନ୍ତି ସବୁ ଲିଜ୍ ଘାଟକୁ ଖଣି ନିଗମ ଲିଜ୍ ଦେବ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ନୀଳକଣ୍ଠପୁର ପଞ୍ଚାୟତର ବାଲିଘାଟରେ ବେନିୟମ ବାଲି ପ୍ରତ୍ୟେକ ଦିନ ରାତିରେ ଶହ ଶହ ଟ୍ରିପ୍ ଉଠୁଛି। କିଛି ଦିନ ତଳେ ଖଣି ନିଗମ ବି ବେନିୟମ ବାଲି ଘାଟ ଉପରେ ଚଢ଼ଉ କରିଥିଲା, କିନ୍ତୁ ଚଢ଼ଉ ପରେ ବି ଯେ ବାଲିଘାଟରେ ପୁଣି ବି ବାଲି ଉଠୁଛି। ଆ ଉପରେ ଆପଣ ମତ ଦେବେ?
ଆପଣମାନେ ଦେଖିଛନ୍ତି ବୋଧେ, ଗତ କାଲିର ବୋଧେ ଜିଲ୍ଲାପାଳଙ୍କ, ଉପଜିଲ୍ଲାପାଳଙ୍କର ଯେଉଁ ସାମ୍ବାଦିକମାନଙ୍କୁ ଯେଉଁ ତଥ୍ୟ ଦେଇଛନ୍ତି, ତା ଦେହରେ ବେନିୟମ ବାଲିଘାଟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ସାମ୍ବାଦିକମାନେ ସେ ତଥ୍ୟକୁ ପ୍ରକାଶ କରିଛନ୍ତି। ମୁଁ ମଧ୍ୟ ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି। ସେ ଯାହା କହିଛନ୍ତି ତାକୁ କାର୍ଯ୍ୟରେ ପରିଣତ କରିବାଟା କଲେ ସରକାରଙ୍କର ରାଜସ୍ୱ ବଢ଼ିବ। ବେଆଇନ ବାଲି ଖାଦନ ଯେଉଁ ହେଉଛି, ତା ଦେହରେ ଯେଉଁମାନେ ବେଆଇନ ବାଲି ଚୋରା ଚାଲାଣ କରୁଛନ୍ତି, ସେମାନେ ଲାଭବାନ ହେଉଛନ୍ତି କୋଟି କୋଟି ଟଙ୍କା ଏବଂ ସେମାନଙ୍କର କିଛି ଦଳୀୟ ତାଙ୍କ ନିଜ ସମର୍ଥକ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ରଖି ବାଲିଘାଟକୁ ସେ ହରଲୁଟ କରୁଛନ୍ତି। କିନ୍ତୁ ଅବସ୍ଥା ଚକ୍ରରେ ଆପଣ ଦେଖିବେ, ବାଲିଘାଟ ଯେତେବେଳେ ବାଲି ଉଠୁଛି, ବେଆଇନ ବାଲି, ସେ ରାସ୍ତାଘାଟ ଖରାପ ହେଉଛି, ଦୁର୍ଘଟଣାରେ ବହୁ ମଣିଷ ଆହତ ହେଉଛନ୍ତି, ମୋଟର ସାଇକେଲ ଭାଙ୍ଗୁଛି, ସାଇକେଲ ଭାଙ୍ଗୁଛି। କିନ୍ତୁ ବାଲିଘାଟରୁ ଯଦି ବାଲି ସରକାର ଲିଜ୍ ଦେଇକି ରାଜସ୍ୱ ପାଇବେ, ସେ ପଇସାରେ ସେ ରାସ୍ତାଘାଟଟା ମରାମତ କରିବେ। କିନ୍ତୁ ଇଏ ବେଆଇନ ବାଲିଘାଟରେ ଯେଉଁ ଉଠୁଛି, ରାସ୍ତାଘାଟ ଖରାପ ହେଉଛି, ମରାମତ ହେଉନାହିଁ। ଏ ପାଖରେ ମାନେ କିଛି ଅସାମାଜିକ ଲୋକ ତାଙ୍କର କୋଟିପତି ବନୁଛନ୍ତି, ଅପରପକ୍ଷରେ ସରକାର ରାଜସ୍ୱ ହରାଉଛନ୍ତି। ସରକାରଙ୍କର ଯେଉଁ ରାଜସ୍ୱ ହରାଉଛନ୍ତି ବାଲିଘାଟରେ, ବୋଧେ ଆମର ଦେଶରେ ଯେତିକି, ଆମ ରାଜ୍ୟରେ ଯେତିକି ଆୟକର ଆସୁଛି ସରକାରଙ୍କର ରାଜସ୍ୱ, ତା ଦେହରେ ବାଲିଘାଟ ଗୋଟା ହେଉଛି, ମାନେ ଆପଣ ଦେଖିବେ ଓଡ଼ିଶାରେ ଯେଉଁ ଖଣିଜ ସମ୍ପଦ କହିଲେ ବାଲି, ସେ ବାଲି ହେଉଛି ପ୍ରମୁଖ ରାଜସ୍ୱ ଆୟର। ଅବକାରୀ ବିଭାଗରୁ ଭାବୁଛନ୍ତି ରାଜ୍ୟ ସରକାର ଯେତିକି ଆୟ କରୁଛନ୍ତି, କିନ୍ତୁ ବାଲିଘାଟରୁ ତାଠୁ ଅଧିକ ଆୟ ହେବ ଯଦି ସରକାରୀ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତାକୁ ଠିକ୍ ଭାବରେ ତଦାରଖ କରିବେ।
କିନ୍ତୁ ପଟ୍ଟାମୁଣ୍ଡେଇରେ ତାର ବ୍ୟତିକ୍ରମ ଦେଖାଯାଇଛି। ନୀଳକଣ୍ଠପୁର ବାଲିଘାଟ ଏବେ ବି ମଧ୍ୟ ବେନିୟମ ଭାବରେ ବାଲି ଦିନରେ ଉଠୁଛି, ରାତିରେ ବି ଉଠୁଛି। ଶୁଣନ୍ତୁ, କିନ୍ତୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଘୋଷଣା କରିଛନ୍ତି ଯୋଉଠି ବେନିୟମ ବାଲିଘାଟରେ ବାଲି ଉଠୁଥିବ ତାପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଖଣି ବିଭାଗ ସବୁ ଦେଖି କ'ଣ ପାଇଁ ଚୁପ୍ ଅଛି? ସେଥିରେ ଖଣି ନିଗମର ଫାଇଦା କ'ଣ ହେଉଛି?
ଖଣି ନିଗମ ଏଠି ଗୋଟିଏ ସ୍ୱତନ୍ତ୍ର ଯେଉଁ ଅଫିସ ଜିଲ୍ଲାରେ ରହିଛି, ସେ ଖଣି ନିଗମର ଅଧିକାରୀ ଜମା ସେ ତାଙ୍କର ଯେଉଁ ପ୍ରଶାସନିକ ବିଧି ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉନାହାନ୍ତି। ସେ ବ୍ୟକ୍ତିଗତ ଅର୍ଥନୈତିକ ସ୍ୱାର୍ଥରେ ବନ୍ଧା ପଡ଼ିକି ରହିଛନ୍ତି। ଯେଉଁମାନେ ବାଲି ଖାଦନ ହରଲୁଟ କରୁଛନ୍ତି, ସେମାନେ ତାଙ୍କୁ ଚାନ୍ଦା ଫାନ୍ଦା ଦେଇକି ତାଙ୍କୁ ହାତରେ ରଖିଛନ୍ତି। ଯେଉଁଟା ଖଣି ନିଗମର ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ତାର କାମ ହେଉଛି ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ ରଖି।
ଏବଂ ବାଲି ଖାଦାନ ଯେଉଁମାନେ ବେନିୟମ ଭାବରେ ଉଠାଉଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଖଣି ବିଭାଗ ହେଉଛି ତାର ମୁଖ୍ୟ ସୂତ୍ରଧର ହେବା କଥା, କିନ୍ତୁ ମୁଖ୍ୟ ସୂତ୍ରଧର ସେ ହେବାଟେ ନ ହୋଇ ତାଙ୍କର ବ୍ୟକ୍ତିଗତ ଅର୍ଥନୈତିକ ସ୍ୱାର୍ଥ ସାଧନ ପାଇଁ ଆଜି ଦେଶରେ, ଆମ ରାଜ୍ୟରେ ବହୁ ପରିମାଣର ବାଲି ହରଲୁଟ ହେଉଛି, ରାଜସ୍ୱ ହରଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ, ଉପଜିଲ୍ଲାପାଳ ଯାହା କହିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ ବାଲିଘାଟ ଉପରେ, ବେଆଇନ ବାଲିଘାଟ ଉପରେ ଯଦି ସ୍ୱତନ୍ତ୍ର ଭାବରେ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରନ୍ତି, ଓଡ଼ିଶା ସରକାରଙ୍କର, ଜିଲ୍ଲା ପ୍ରଶାସନର ବହୁ ରାଜସ୍ୱ ଆୟ।
ଯେଉଁଠି ସଚୋଟ ସାମ୍ବାଦିକ ପଟାମୁଣ୍ଡେଇ ନୀଳକଣ୍ଠପୁର ବାଲି ଖାଦନ ଉପରେ, ଯେତେବେଳେ ବେନିୟମ ବାଲି ଖାଦନ ଉପରେ ନ୍ୟୁଜ୍ କରିବା ପାଇଁ ରେଡ଼ି ହେଉଛନ୍ତି, ସେତେବେଳେ ଗୁଣ୍ଡା ଶ୍ରେଣୀୟ ଲୋକମାନେ ଧମକ ଚମକ ଦେଉଛନ୍ତି। ଯେତେବେଳେ ଖଣି ନିଗମ ଚୁପ୍ ହେଉଛି, ସେତେବେଳେ ସାମ୍ବାଦିକଟି ତା ନ୍ୟୁଜ୍ କରୁଛି, ଜନସାଧାରଣ ସିନାଙ୍କ ପାଖରେ ଆଦୃତ ହେଉଛି, କିନ୍ତୁ ସାମ୍ବାଦିକଟି ଡରି ଯାଉଛି, ତା ପରିବାର ପ୍ରତି ବିପଦ ସୃଷ୍ଟି ହେଉଛି। ଆ ଉପରେ କ'ଣ ମତ ଦେବେ?
ନା, ଇଏ ଯେଉଁ ଆପଣ କହିଲେ ଯେ ସାମ୍ବାଦିକମାନେ ନ୍ୟୁଜ୍ କରିବା ପରେ କଲାବେଳକୁ ଧମକ ଚମକ ଆସୁଛି, ଏଇଟା ହେଉଛି ଖଣି ବିଭାଗର ପ୍ରୋତ୍ସାହନ। ଖଣି ବିଭାଗ ଯେହେତୁ ଆକ୍ସନ ନେଉନାହିଁ, ତେଣୁ ସାମ୍ବାଦିକଙ୍କୁ ମାନେ ସେ ଧମକ ଦେଇ ଚପେଇ ତାଙ୍କ କାମ କରିବାକୁ ଚାହୁଁଛନ୍ତି। କାହିଁକିନା ଖଣି ବିଭାଗ ଯଦି ଆକ୍ସନ କରନ୍ତା, ସାମ୍ବାଦିକମାନେ ନ୍ୟୁଜ୍ କଲେ ସେଟାର ସ୍ୱତନ୍ତ୍ର ପ୍ରଭାବ ପଡ଼ନ୍ତା। ଖଣି ବିଭାଗର ନିଷ୍କ୍ରିୟତା ଯୋଗୁଁ ସେମାନେ ସାମ୍ବାଦିକଙ୍କୁ ଚୁପ୍ କରି ତାଙ୍କ କାମ କରିବେ ଏବଂ ସିଏ ଲକ୍ଷାଧିକ ଟଙ୍କା ଲାଭବାନ ହେବେ।
ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀଙ୍କୁ ଆପଣ କ'ଣ ନିବେଦନ କରିବେ ପଟ୍ଟାମୁଣ୍ଡାଇ ନୀଳକଣ୍ଠପୁରର ବେନିୟମ ଘାଟ ଉପରେ?
ଖାଲି ନୀଳକଣ୍ଠପୁର ନୁହଁ, ମୁଁ ସମଗ୍ର ଓଡ଼ିଶାରେ ଇଏ ବାଲିଘାଟରେ ଯେଉଁ ବେଆଇନ ବାଲି ଚାଲାଣ ହେଉଛି, ମୁଁ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିବି ମୋର ବ୍ୟକ୍ତିଗତ ଭାବରେ, ଏ ବାଲି ଖାଦନକୁ ନିୟମିତ ଭାବରେ ଲିଜ୍ ଦେଇ ତାଙ୍କର ରାଜସ୍ୱ ଆୟ ଦିଗରେ ବୃଦ୍ଧି ଦିଗରେ ଏମାନେ ଦୃଢ଼ ପଦକ୍ଷେପ ନିଅନ୍ତୁ ରାଜ୍ୟ ସରକାର ଏବଂ ବେଆଇନ ବାଲି ଖାଦାନ ଯେଉଁ ବାଲି ଚାଲାଣକୁ ରୋକ ଲଗାଯାଉ ଏବଂ ବନ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି ବା ଯେଉଁ ଅଫିସ ଅଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କରାଗଲେ ସାଧାରଣତଃ ଭାବରେ ରାଜସ୍ୱ ବୃଦ୍ଧି ପାଇବ, ବେଆଇନ କାମ ବନ୍ଦ।
ଧନ୍ୟବାଦ।
ଏଇଟା ପାଖାପାଖି 15
ଯେଉଁ ଧରା ହେଇଛି, ତାକୁ କିଛି ଫାଇନ୍ କରାହେଇଛି?
ସେଇଟା ମାଇନିଂ ଅଫିସର ହେଫାଜତରେ ଅଛି। ସେ ତାଙ୍କର ରୁଲ୍ ଅନୁସାରେ ସେମାନେ ଫାଇନ୍ କରୁଛନ୍ତି।
ତାଙ୍କର କ'ଣ ଡକୁମେଣ୍ଟ ନଥିଲା ନା କ'ଣ ପ୍ରୋବ୍ଲେମ୍ କ'ଣ ଥିଲା?
ତାଙ୍କର କୌଣସି ଭ୍ୟାଲିଡ୍ ଟ୍ରାନଜିଟ୍ ପାସ୍ ନଥିଲା, କୌଣସି ପ୍ରକାର ଟିପି ନଥିଲା।
ଆଗକୁ ଯେଉଁ ଚଢ଼ଉ କରାଯିବ ଚୋରା ବାଲି ଚାଲାଣ ମାଫିଆଙ୍କ ଉପରେ, କି ଭଳିଆ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ଆମେ ତ ଚେଷ୍ଟା କରୁଛୁ କି ତାଙ୍କର ଆମେ ଯେହେତୁ ଆରଟିଓକୁ ମଧ୍ୟ ଫ୍ୟୁଚର ଆମେ ଇନକ୍ଲୁଡ଼ କରୁଛୁ, ତେଣୁ ସେ ଗାଡ଼ିର ପରମିଟ୍ ହିଁ ଆମେ କ୍ୟାନସଲ୍ କରିବା ପାଇଁ ଆମେ ଷ୍ଟେପ୍ସ ନେବୁ। ବଟ୍ ଏବଂ କିଛି ହାବିଚୁଆଲ୍ ଅଫେଣ୍ଡର ଯେଉଁମାନେ ଅଛନ୍ତି, ଯାହା ଆମେ କିଛି ଆଇଡେଣ୍ଟିଫାଇ ମଧ୍ୟ କରିଛୁ, ତାଙ୍କୁ strict to strict police action ତାଙ୍କୁ।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଫାଇନ୍ ହେଲାଣି ସାର୍ ନା ଟୋଟାଲ ଜିରୋ?
ସେ ବିଷୟରେ ଆମର ମାଇନିଂ ଅଫିସର ସୂଚନା ଦେଇପାରିବେ।
ସାର୍, ଆଉ ଦୁଇଟା ରେଡ୍ ଆପଣଙ୍କର ଚାଲିଥିଲା। ଗୋଟେ ବ୍ରିକ୍ସ ଥିଲା, ଇଟା ଭାଟି, ଆଉ ଗୋଟେ ଥିଲା ବାଲି ଯୋଉଟା ଷ୍ଟାକିଂ ରଖୁଥିଲେ। ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ସାର୍?
ଦେଖନ୍ତୁ, ଆପଣ ମଧ୍ୟ ଅବଗତ ଥିବେ, ଆମର କିଛି କିଛି ଦିନ ହେଲା ବାଲି ଷ୍ଟକ୍ ଉପରେ ଜୋରଦାର ଚଢ଼ା ହେଉଛି, ସବୁ ତହସିଲରେ ହେଉଛି ଏବଂ ବାଲି ଗୁଡ଼ାକ ଆମେ ଅକ୍ସନ୍ ମଧ୍ୟ କରୁଛୁ। କିଛି ୱାର୍କିଂ ଏଜେନ୍ସି ନେଉଛନ୍ତି, କିଛି ଲୋକ ନେଉଛନ୍ତି। ଆଣ୍ଡ ରିଗାର୍ଡ଼ିଂ ଇଟା ଭାଟି, ସେ ବିଷୟ ମଧ୍ୟ ଆମର ଆକ୍ସନ୍ ବିଷୟରେ ଆପଣ ଅବଗତ ଅଛନ୍ତି। ଆମର ଜିରୋ ଟଲରେନ୍ସ ଅଛି ଏ ବିଷୟରେ। ଆମର ଟିମ୍ ଓଭରଅଲ୍ ଚେଷ୍ଟା କରୁଛି ଏସବୁ ଇଲିଗାଲ